ଦର୍ଶକ ବନ୍ଧୁ, ନମସ୍କାର। ଯେକୌଣସି ସଂସ୍ଥା ବା ବିଭାଗର ଉନ୍ନତି ଏବଂ ଅଗ୍ରଗତି ସେହି ବିଭାଗର ପରିଚାଳନା ବା ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। ଓଡ଼ିଶାରେ ଶିକ୍ଷା ବିଭାଗର ଉନ୍ନତି ପାଇଁ ଗଠନ ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଗଣଶିକ୍ଷା ବିଭାଗ ଏବଂ ବିଦ୍ୟାଳୟର ପରିଚାଳନା ପାଇଁ ଗଠନ ହେଇଛି ଓସେପା ନାମକ ସଂସ୍ଥା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ପୂର୍ବରୁ ପ୍ରାଥମିକ ଶିକ୍ଷା ପାଇଁ ଓପେପା ଏବଂ ମାଧ୍ୟମିକ ଶିକ୍ଷା ପାଇଁ RMSA ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ଦୁଇଟି ସଂସ୍ଥା ଯାକ ମିଶିକି ଓସେପା ଅଣ୍ଡରରେ କାମ କରୁଛନ୍ତି। ପ୍ରି ପ୍ରାଇମେରୀଠୁ ଆରମ୍ଭ କରି +2 ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଛି ଓସେପା। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ବିଦ୍ୟାଳୟର ପରିଚାଳନା ପାଇଁ ଓସେପା ମାଧ୍ୟମରେ କେଉଁ ଅଧିକାରୀମାନେ କେଉଁ ପ୍ରକାର ଦାୟିତ୍ୱରେ ଅଛନ୍ତି ଏବଂ ପରିଚାଳନା ବିଭାଗ କେଉଁ ପ୍ରକାର କାମ କରୁଛି, ଆମେ ବୁଝିବା। ଓଡ଼ିଶାର ସ୍କୁଲ ମ୍ୟାନେଜମେଣ୍ଟକୁ ବୁଝିବା ପାଇଁ ପ୍ରଥମେ ଆମେ ସ୍କୁଲ ସ୍ତରରୁ ଆରମ୍ଭ କରିବା। ସ୍କୁଲ ସ୍ତରରେ ଅଛନ୍ତି ଶିକ୍ଷକ, ତା ସହିତ ଅଛନ୍ତି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତା ସହିତ ବିଦ୍ୟାଳୟ ପରିଚାଳନାରେ ଆଉ ଗୋଟେ ମୁଖ୍ୟ ଭୂମିକା ନିଭାଉଛନ୍ତି SMC, ଯେଉଁଟାକି ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMDC, School Management Development Committee। ତାପରେ ଯେତେବେଳେ ଆମେ ପଞ୍ଚାୟତ ସ୍ତରକୁ ଆସିବା, CRCC ନାମକ ଅଧିକାରୀ ଅଛନ୍ତି, ଯିଏକି ସ୍କୁଲ ଏବଂ ଅଫିସ ସଂଯୋଜକ ଭାବେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଆମେ ବ୍ଲକ ସ୍ତରରେ ଯଦି ଦେଖିବା, ବ୍ଲକ ସ୍ତରରେ BO ନାମକ ଅଫିସ ଅଛି, ଯେଉଁଟାକି ବ୍ଲକ ଏଜୁକେସନ୍ ଅଫିସ। ଏହି ଅଫିସର ମୁଖ୍ୟ ଅଧିକାରୀ ହେଉଛନ୍ତି BO, block education officer. BO ଅଣ୍ଡରରେ ଆସୁଛନ୍ତି ଦୁଇ ବା ତିନି ଜଣ ABO, Assistant Block Education Officer, ବିଭିନ୍ନ ପ୍ରକାର ଦାୟିତ୍ୱରେ ଥାଉଛନ୍ତି। ବର୍ତ୍ତମାନ ଆସିବା ଜିଲ୍ଲା ସ୍ତରରେ କେଉଁ ପ୍ରକାର ପରିଚାଳନା କରାଯାଉଛି। ଜିଲ୍ଲା ସ୍ତରରେ ଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ଅଧିକାରୀ ହେଉଛନ୍ତି ଜିଲ୍ଲା କଲେକ୍ଟର। ଜିଲ୍ଲା କଲେକ୍ଟର ଅଣ୍ଡରରେ ଆସୁଛନ୍ତି ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ବା DEO ଏବଂ DPC। DEO ଏବଂ DPC ମାନଙ୍କୁ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାର ଶୈକ୍ଷିକ କାମରେ ସାହାଯ୍ୟ କରିବା ପାଇଁ ଡାଇଟ୍ ଏବଂ ସେକେଣ୍ଡାରୀ ଟ୍ରେନିଂ ସ୍କୁଲସ୍ ଗୁଡ଼ିକ ବି କାମ କରୁଛନ୍ତି। ତାପରେ ବର୍ତ୍ତମାନ ଆମେ ବୁଝିବା ରାଜ୍ୟ ସ୍ତରରେ ଏହି ସ୍କୁଲର ପରିଚାଳନା ପାଇଁ କେଉଁ ପ୍ରକାର ସିଷ୍ଟମ ଅଛି। ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ। ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାପରେ ଆସୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ଗଭର୍ଣ୍ଣିଂ ବଡିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଆସୁଛନ୍ତି ଓଡ଼ିଶାର ଚିଫ୍ ସେକ୍ରେଟାରୀ ଶ୍ରୀ ସୁରେଶ ମହାପାତ୍ର IAS, ଯିଏକି ଚେୟାରପର୍ସନ ଅଛନ୍ତି। ତାପରେ ଆସୁଛନ୍ତି ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ବା କମିଶନର କମ୍ ସେକ୍ରେଟାରୀ ହିସାବରେ କାମ କରୁଛନ୍ତି ଶ୍ରୀ ସତ୍ୟବ୍ରତ ସାହୁ IAS, school and ମାସ୍ ଏଜୁକେସନର। ତାପରେ ଆସୁଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ। ତାପରେ ଅଛନ୍ତି ଚାରିଜଣ ଡାଇରେକ୍ଟର୍ସ। ଏକ ହେଲା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଶ୍ରୀ ବିରିଞ୍ଚି ନାରାୟଣ ମହାନ୍ତି ବର୍ତ୍ତମାନ ଅଛନ୍ତି। ତାପରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ଶ୍ରୀ UK Chakma ଅଛନ୍ତି ବର୍ତ୍ତମାନ। ତାପରେ ଅଛନ୍ତି ଡାଇରେକ୍ଟର TE and SCERT Shri Gangadhar Sahu. ତାପରେ ଅଛନ୍ତି ଡାଇରେକ୍ଟର SCMAT। Director ପଦବୀ ପରେ ଆସୁଛି ଏଡିସନାଲ ଡାଇରେକ୍ଟର୍ସ। ବର୍ତ୍ତମାନ ତିନି ଜଣ ଏଡିସନାଲ ଡାଇରେକ୍ଟର୍ସ ଅଛନ୍ତି। ଶ୍ରୀ ରଘୁନାଥ ଆର୍ ଆଇୟର ହେଉଛନ୍ତି ଏଡିସନାଲ ଡାଇରେକ୍ଟର ଜେନେରାଲ। ତାପରେ ଆସୁଛନ୍ତି ଆପଣଙ୍କର ଶ୍ରୀ ପ୍ରଦୀପ କୁମାର ନାୟକ, ଏଡିସନାଲ ଡାଇରେକ୍ଟର ଜେନେରାଲ। ତାପରେ ଆସୁଛନ୍ତି ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ରା, ଏଡିସନାଲ ଡାଇରେକ୍ଟର ଟିଚର ଏଜୁକେସନ। ଏହାପରେ ଆସୁଛନ୍ତି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ FA and CEO, ଯିଏକି ଶ୍ରୀ ପ୍ରକାଶ କୁମାର ମିଶ୍ରା ଅଛନ୍ତି ବର୍ତ୍ତମାନ ସମୟରେ ଫାଇନାନ୍ସ ଡିପାର୍ଟମେଣ୍ଟର ହେଡ୍ ହିସାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ। ତାପରେ ଆସୁଛନ୍ତି ଆପଣଙ୍କର ଛଅ ଜଣ ଜଏଣ୍ଟ ଡାଇରେକ୍ଟର୍ସ ଅଛନ୍ତି। ଶ୍ରୀ ବିଶ୍ୱନାଥ ତରାଇ ଅଛନ୍ତି Joint Director Administration, Legal and Miscellaneous ବିଭାଗ ପାଇଁ। ତାପରେ ଅଛନ୍ତି ଶ୍ରୀମତୀ ସୁରେଖା ତରାଇ ଅଛନ୍ତି Joint Director Access, First Appellate Authority, RTI and Civil ଦାୟିତ୍ୱରେ। ତାପରେ ଅଛନ୍ତି ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ, Joint Director Girls Education and Pre Primary Education। ତାପରେ ଅଛନ୍ତି ଡାକ୍ତର ସନାତନ ପଣ୍ଡା ଅଛନ୍ତି Joint Director MIS, ICT and SATH Programme ଦାୟିତ୍ୱରେ। ତାପରେ ଅଛନ୍ତି ଶ୍ରୀମତୀ ଅମିତା ପଟ୍ଟନାୟକ, Joint Director Pedagogy, PMU and Planning, RTI ଦାୟିତ୍ୱରେ। ତାପରେ ଅଛନ୍ତି ଶ୍ରୀମତୀ ଆରତୀ ରାଉତ OAS, Joint Director Learning Enhancement, Utkarsh, Library, Career Guidance ଦାୟିତ୍ୱରେ ଅଛନ୍ତି। ଜଏଣ୍ଟ ଡାଇରେକ୍ଟର ପରେ ଅଛନ୍ତି ତିନି ଜଣ ଡେପ୍ୟୁଟି ଡାଇରେକ୍ଟର୍ସ ଅଛନ୍ତି। ଡେପ୍ୟୁଟି ଡାଇରେକ୍ଟର ଶ୍ରୀ ଡକ୍ଟର ଉଦୟନାଥ ମାଝୀ ଅଛନ୍ତି ଇନକ୍ଲୁସିଭ ଏଜୁକେସନ RTI ପାଇଁ। ତାପରେ ଅଛନ୍ତି ଶ୍ରୀମତୀ ସୌଦାମିନୀ ଦାସ ଅଛନ୍ତି Deputy Director Media, Community Mobilisation, SC and ST, Minority and MIS section ପାଇଁ। ତାପରେ ଅଛନ୍ତି ଶ୍ରୀମତୀ ନଳିନୀ କୁମାରୀ ସାହୁ, ଅଛନ୍ତି Deputy Director, Research, Evaluation, Assessment, NHRC, NCPCR, OSCR ଦାୟିତ୍ୱରେ ଅଛନ୍ତି। ତାପରେ ଆସୁଛନ୍ତି ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଯାକ ଅଛନ୍ତି ଦୁଇ ଜଣ। ଶ୍ରୀ ଦୀପକ ରେ ହେଉଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ। ତାପରେ ଅଛନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟର ଅଫିସର ହିସାବରେ ମିସେସ୍ ନିବେଦିତା ମହାପାତ୍ର ଫାଇନାନ୍ସ ଅଫିସର ହିସାବରେ ଅଛନ୍ତି। ଏହା ହେଉଛି ରାଜ୍ୟସ୍ତରରେ ଥିବା ବିଭିନ୍ନ ଅଧିକାରୀ ଏବଂ ସେମାନଙ୍କର ଦାୟିତ୍ୱ। ଏହି ପ୍ରକାର ଭାବେ ଓଡ଼ିଶାରେ ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଉଛି ବିଦ୍ୟାଳୟ ଶିକ୍ଷା ନିମନ୍ତେ। ଏହି ବିଭାଗ ଅଣ୍ଡରରେ ପ୍ରି ପ୍ରାଇମେରୀ ଟୁ +2 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବିଭାଗକୁ ଏହି ପରିଚାଳନା ମାଧ୍ୟମରେ କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଥମ ଥର ଦେଖିଲେ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।